ବାଲେଶ୍ୱର ଯୁବତୀଙ୍କର ଦେହାନ୍ତ ପରେ ମଧ୍ୟ ଏବେ ବି ଯଦି ଆମେ କହିପାରିବା ସରଗରମ ରହିଛି ରାଜ୍ୟ ରାଜନୀତି ଏବଂ ଖାସ କରି ଯଦି କହିପାରିବା ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ଭିନ୍ନ ଭିନ୍ନ ଦାବି ନେଇକି ପ୍ରତିବାଦ କରାଯାଉଛି। ମୋ ସହିତ କ୍ୟାମେରା ପର୍ସନ ସୌମ୍ୟରଞ୍ଜନ ଅଛନ୍ତି, ଦେଖେଇବେ। ଇଏ ହେଉଛି ବାଣୀବିହାର ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଏବିଭିପି ଛାତ୍ର ସଂଗଠନ ପକ୍ଷରୁ ବର୍ତ୍ତମାନ ପ୍ରତିବାଦ କରାଯାଉଛି। କାରଣ ଯେଉଁ ଘଟଣା ଘଟିଲା, ଏ ଘଟଣା ପାଇଁ ବାସ୍ତବିକ ଦାୟୀ କିଏ? କେଉଁମାନେ ଯେଉଁ ଯୁବତୀ ଜଣକ ରହିଥିଲେ, ଯେଉଁ ଛାତ୍ରୀ ଜଣକ ରହିଥିଲେ, ତାଙ୍କ କ୍ୟାରେକ୍ଟର ଆସାସିନେଟ୍ କରୁଥିଲେ, ତାଙ୍କୁ କୋଭଳି ଭାବରେ ତାଙ୍କୁ ଇଙ୍ଗିତ କରୁଥିଲେ ଏବଂ ଅପମାନିତ କରୁଥିଲେ ବୋଲି ମଧ୍ୟ ଅଭିଯୋଗ ଆସୁଛି। ଆମେ ସିଧାସଳଖ ଭାବରେ ପ୍ରତିକ୍ରିୟା ମଧ୍ୟ ନେବା ଏବଂ ଦେଖୁଛନ୍ତି ଇଏ ଆନ୍ଦୋଳନ ରହିଛି, ଆମେ ଆଲୋଚନା କରିବା। ଆପଣମାନେ କ'ଣ ପାଇଁ ଦାବି କରୁଛନ୍ତି, କ'ଣ ପାଇଁ ଏ ପ୍ରତିବାଦ ହେଉଛି?
ଆମେ ଏଇ ସୌମ୍ୟଶ୍ରୀ ଭଉଣୀଙ୍କ ପାଇଁ ଆମେ ଯୋଉ ଦାବି ରଖିଛୁ କି ଯୋଉ ତାଙ୍କ ପ୍ରିନ୍ସିପାଲ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ଯୋଉ ଆରେଷ୍ଟ ହେଇଛନ୍ତି ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯିବା ଦରକାର। ଆଉ ସୌମ୍ୟଶ୍ରୀ ଭଉଣୀଙ୍କ ନାଁରେ ଗୋଟେ ଆଇନ ଆସିବା ଦରକାର, ଯେହେତୁ କି ଆମ ରାଜ୍ୟର କୋଉ ବି ଭଉଣୀ ଏଇଭଳିଆ କଦମ ଉଠେଇବା ପୂର୍ବରୁ 10 ଥର ଭାବିବ। ଆଉ ଏଇ ଜିନିଷ ପ୍ରଫେସର ହୁଅନ୍ତୁ, ଯୋଉ କର୍ତ୍ତୃପକ୍ଷ ରହିଲେ, ସେମାନେ ଏଇ ଜିନିଷ ସଚେତନ ହେବା ଦରକାର।
ଆପଣ ଭାବୁଛନ୍ତି କୋଉ କିଛି ଲୋକ ଅଛନ୍ତି କି ଯୋଉମାନେ ଏ ଛାତ୍ରୀଟି ଯୋଉଭଳି ଭାବରେ ଦେହାନ୍ତ କରିଛି, ସେମାନେ ତାଙ୍କର କ୍ୟାରେକ୍ଟରକୁ ଖରାପ କରି କହୁଥିଲେ କି ଚରିତ୍ର?
ଆମେ ପ୍ରମାଣ ସହିତ ଦେଖେଇଛୁ, ଛାତ୍ର କଂଗ୍ରେସ ସିଧାସଳଖ ଭାବେ ଦୁଇ ଦୁଇ ଥର ଗୋଟେ ବିରାଟ ବିରାଟ ପୋଷ୍ଟ ମାଧ୍ୟମରେ ଲେଖିଛନ୍ତି, ଆହୁରି ଅନେକ ଲେଖିଥିବେ, ଖୋଜିଲେ ତଦନ୍ତ କଲେ ବାହାରିବ। ସେମାନେ କହିଛନ୍ତି ସେ ଝିଅର ଅନୈତିକ ସମ୍ପର୍କ ଥିଲା ବୋଲି ସେ ନିଆଁରେ ଜାଳି ହେଇଛି। ସେମାନେ ଲେଖିଛନ୍ତି ଯେ ସେ ଝିଅଟି କ୍ଲାସ୍ କରୁନି ବୋଲି ଅଧ୍ୟାପକ ନାଁରେ କମ୍ପ୍ଲେନ୍ କରୁଛି। ତେଣୁ ମୋ ଭଉଣୀ ନାଁରେ ଯେଉଁମାନେ ଏଭଳି ଅଶ୍ଳୀଳ ମନ୍ତବ୍ୟ ଦେଇଛନ୍ତି ତାଙ୍କୁ ପ୍ରଥମେ ଗିରଫ କରାଯାଉ, ତାପରେ ପୁରା ଘଟଣାରେ କୋଉମାନେ ସମ୍ପୃକ୍ତ ତଦନ୍ତ କଲେ ଏମାନଙ୍କ ଉପରେ ଜଣାପଡ଼ିବ। ତୁରନ୍ତ ବିସିଜେଡି ଆଉ ଏନ୍ଏସ୍ୱାଇର କର୍ମୀମାନଙ୍କୁ ଆରେଷ୍ଟ କରାଯାଉ, ଯେଉଁମାନେ ତା ବିରୁଦ୍ଧରେ ଲେଖିଥିଲେ।
ଆସନ୍ତାକାଲି କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦେଇଛି। କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦେଇଛି। ଆପଣ ତ ଦେଖିଲା ବେଳକୁ କିଛି କଂଗ୍ରେସର ଛାତ୍ରମାନଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି।
ଆଗ ଦେଖନ୍ତୁ, ସେଇ ଦୋଗଲା କଂଗ୍ରେସ ଯାହା ଯୋଗୁଁ ଆମର ଭଉଣୀ ଆଜି ଉପସ୍ଥିତ ନାହିଁ ଆମ ସହିତ। ଗୋଟେ ନିରୀହ ଭଉଣୀ, ନିରୀହ ଭଉଣୀକୁ ମାରିବାର କଂଗ୍ରେସର ଭାତ ଅଛି। ସେ ଅଜୟ ପଣ୍ଡା ହଉ, ସୌରଭ ବେହେରା ହଉ, ସେମାନେ ହିଁ ଯୋଉ ମିଛ କ୍ୟାମ୍ପେନ୍ କରିଥିଲେ, ସିଗ୍ନେଚର କ୍ୟାମ୍ପେନ୍ କରିଥିଲେ, ସେଇ ଯୋଗୁଁ ଆମର ନିରୀହ ଭଉଣୀ ସୌମ୍ୟାଶ୍ରୀ ଆମ ପାଖରେ ଆଜି ଉପସ୍ଥିତ ନାହିଁ। ଆଜି ଯଦି ସେ ଭଉଣୀ ଆମ ସହିତ ଉପସ୍ଥିତ ନାହିଁ, ସେ କଂଗ୍ରେସ ହିଁ ଦାୟୀ। ଯୋଉ ରାଜନୀତି କଂଗ୍ରେସ ଚଲେଇଛି, ସେ ସୌମ୍ୟାଶ୍ରୀ ଭଉଣୀର ଚରିତ୍ର ଖରାପ କରିବାକୁ ହଉ କିମ୍ବା ତା ଚରିତ୍ର ତାର ଶବ ସହିତ ତା ଆଗରେ ତା ସହିତ ରାଜନୀତି କରିବା ହଉ, ତାକୁ ବିଦ୍ୟାର୍ଥୀ ପରିଷଦ ଘୋର ନିନ୍ଦା କରୁଛି, ତାକୁ ପ୍ରତିବାଦ କରୁଛି। ସେଇ କଂଗ୍ରେସ ତାର ବିଚାର ରାଜନୀତି ବନ୍ଦ କରୁ, ତାର ଭୁଲ ସ୍ୱୀକାର କରୁ। ବିଦ୍ୟାର୍ଥୀ ପରିଷଦ ଘୋର ନିନ୍ଦା କରୁଛି, ସେଥିପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛି।
ଭାବରେ ସୋସିଆଲ ମିଡିଆରେ ସେ ଛାତ୍ରୀ ଜଣଙ୍କୁ ତାଙ୍କର ଚରିତ୍ର ହନନ କରାଗଲା ସୋସିଆଲ ମିଡିଆ ଜରିଆରେ।
ଦେଖନ୍ତୁ, ଇଏ ଗୋଟେ ବଡ଼ ସାଜିଶ। ଯୋଉ ବଦମାସ ସୌରଭ ସାର୍, ତାକୁ ସୌରଭ ସାର୍ କୁହାଯାଏ, ସୌରଭ ସମୀର ସାର୍, ସମୀର ସାର୍ ତାଙ୍କର ନିଜର କଳାକୃତି ଲୁଚିବା ପାଇଁ ସୋସିଆଲ ମିଡିଆଠୁ ନେଇକି କ୍ଲାସରୁମରେ ମଧ୍ୟ ନିର୍ଯାତନା ଦେବା ପାଇଁ ସୋସିଆଲ ମିଡିଆରେ ଗୋଟେ କ୍ୟାମ୍ପେନ୍ କରିଥିଲେ। ଖାସ କରି ଏଇ ଅଜୟ ପଣ୍ଡା ଏବଂ ସେଇ ଯୋଉ ସମୀର ସାହୁଙ୍କ ଉପକୃତରେ ତାଙ୍କରି ଉତ୍ସାହରେ ଏମାନେ ସମସ୍ତେ ଗୋଟେ ଝୁଟ ମିଛ ରାଜନୀତି କରିବା ପାଇଁ ସୋସିଆଲ ମିଡିଆରେ କମେଣ୍ଟ ହଉ, ଖରାପ ତାର ଚରିତ୍ର ଖରାପ କରିବା ପାଇଁ ଗୋଟେ ସାଜିଶ କରିଛନ୍ତି। ବିଦ୍ୟାର୍ଥୀ ପରିଷଦ ଆଜି ରାଜରାସ୍ତାକୁ ଓହ୍ଲେଇଛି ଏବଂ ଘୋର ବିରୋଧ କରୁଛି।
ଆଉ ଜଣେ ମଧ୍ୟ ଛାତ୍ରୀ ରହିଛନ୍ତି। ଆପଣ ମଧ୍ୟ ଜଣେ ଛାତ୍ରୀ, ଯେତେବେଳେ ବି କୌଣସି ସମସ୍ୟା ହବ ଆପଣ ପ୍ରିନ୍ସିପାଲ ପାଖକୁ ଯିବେ, ନ୍ୟାୟ ମାଗିବେ, କିନ୍ତୁ ଆଜି ଯୋଉମାନେ ଭଳି ଭାବରେ ଘଟଣାଟି ଘଟିଲା, ଆପଣ ଲାଗୁଛନ୍ତି ସମସ୍ତେ ଯଦି ସେଇ ଛାତ୍ରୀ ଜଣଙ୍କ ସହିତ ଥାନ୍ତେ ଆଜି ଘଟଣା ଘଟିଥାନ୍ତା କି?
ଦେଖନ୍ତୁ, ପ୍ରଥମେ ତ ମୁଁ ଏଇଆ କହିବି କି ଆମ ସୌମ୍ୟଶ୍ରୀ ବାପାଙ୍କୁ ନ୍ୟାୟ ମିଳୁ। ତାଙ୍କ ମରଣ, ତାଙ୍କ ମୃତ୍ୟୁ ପଛରେ ଯେଉଁମାନଙ୍କର ବି ହାତ ଅଛି, ସେ ପ୍ରିନ୍ସିପାଲଠୁ ନେଇକି ଇଣ୍ଟରନାଲ କମିଟି ଯାଏ, ସେ ଇଣ୍ଟରନାଲ କମିଟିଠୁ ନେଇକି କଲେଜର କର୍ତ୍ତୃପକ୍ଷ ମାନଙ୍କ ଠାରୁ ନେଇକି ଛାତ୍ର କଂଗ୍ରେସ ଯାଏ, ସମସ୍ତଙ୍କୁ ଗିରଫ କରାଯାଉ, ସମସ୍ତଙ୍କୁ ଦଣ୍ଡ ଦିଆଯାଉ। ଆଉ ଦ୍ୱିତୀୟତଃ ତାଙ୍କର HOD ଯିଏ ଥିଲେ ସିଏ ହେଉଛନ୍ତି କଂଗ୍ରେସ ଛାତ୍ର। ସେଥିଲାଗି ଆମ ସୌମ୍ୟଶ୍ରୀ ଅପା ଏତେ ବଡ଼ ସଂଗଠନର ଏବିଭିପିର ଜଣେ ଛାତ୍ରୀ ନେତ୍ରୀ ଥିଲେ ବୋଲି ତାଙ୍କୁ ସେ ସବୁବେଳେ ମେଣ୍ଟାଲି ହାରାସମେଣ୍ଟ କରୁଥିଲେ, ପ୍ଲସ୍ ଫିଜିକାଲି ହାରାସମେଣ୍ଟ କରୁଥିଲେ। ସେଥିଲାଗି ତାଙ୍କୁ ବାରମ୍ବାର ବାରମ୍ବାର ଏବିଭିପି ସୌମ୍ୟଶ୍ରୀଙ୍କ ପାଇଁ ଷ୍ଟାଣ୍ଡ ନେଉଥିଲା। ଆଉ ସୌମ୍ୟଶ୍ରୀ ଏବିଭିପି ପ୍ୟାଡ୍ରେ ମଧ୍ୟ ତାଙ୍କୁ ଇଣ୍ଟରନାଲ କମିଟିକୁ ରିପୋର୍ଟ ଦିଆଯାଇଥିଲା। ଆଉ ସୌମ୍ୟଶ୍ରୀଙ୍କ ଷ୍ଟାଣ୍ଡ ନେଇକି ଆଉ ପୁରା ତାଙ୍କ ଇଏ ପର୍ଯ୍ୟନ୍ତ ତାକୁ ସେମିତି କରୁଥିଲେ।
ଦେଖନ୍ତୁ, ବିଜେଡି କଂଗ୍ରେସ ଆଜ୍ଞା ଦିଟା ଚରିତ୍ର। ଏମାନେ ଯେତେବେଳେ ଭଉଣୀ ଆନ୍ଦୋଳନ କଲା, ଯେତେବେଳେ ଏବିଭିପି ପ୍ରଥମେ ଯାଇକି ଆନ୍ଦୋଳନ କଲା, ସେ ସମୟରେ ଏମାନେ ଭଉଣୀ ସପକ୍ଷରେ ଠିଆ ହେଇନଥିଲେ। ଏମାନେ ଏବିଭିପିର କାର୍ଯ୍ୟକର୍ତ୍ତା ବୋଲି ତାଙ୍କୁ ତାଚ୍ଛଲ୍ୟ କରିଥିଲେ ଏବଂ ତାର ଚରିତ୍ରକୁ ନେଇ ବିଭିନ୍ନ ପ୍ରକାର ଲେଖା ମଧ୍ୟ ସୋସିଆଲ ମିଡିଆରେ ଲେଖିବା ସହିତ ଛାତ୍ର କଂଗ୍ରେସର ଦୁଇ ନେତା ସୌରଭ ବେହେରା, ଅମୃତ ସ୍ପନ୍ଦନ ବେହେରା, ଏଇ ଦୁଇ ଜଣ ବ୍ୟକ୍ତି ବିଶେଷ ଯିଏ ତାଙ୍କ ନାଁରେ ସିଗ୍ନେଚର କ୍ୟାମ୍ପେନ୍ କରିଥିଲେ ଯେ ଭଉଣୀ ଜଣଙ୍କ ଚରିତ୍ରହୀନା। ଆଜ୍ଞା, ଜଣଙ୍କର ନ୍ୟାୟ ମାଗିବା ଜଣେ ଚରିତ୍ରହୀନା ହେଇଗଲା, ଜଣେ ଏଚୋଡ଼ିଙ୍କ ସପକ୍ଷରେ ଛାତ୍ର କଂଗ୍ରେସ। ଦେଖନ୍ତୁ, ଏମାନଙ୍କ ଦୁଇଟା ଚରିତ୍ର, ଏମାନେ ଏଣ୍ଡୁଅ ଭଳି ଏମାନେ ରଙ୍ଗ ପରିବର୍ତ୍ତନ କରନ୍ତି। ଛାତ୍ର କଂଗ୍ରେସର ଚିତ୍ର ଚରିତ୍ର ସାରା ଭାରତ ବର୍ଷ ଜାଣିଛି। ଏମାନେ ତ ଛାତ୍ର କଂଗ୍ରେସର ନେତା ଥିଲେ ନା, ଯିଏ ସୌରଭ ବେହେରା ଏବଂ ଅମୃତ ସ୍ପନ୍ଦନ ବେହେରା, ତାଙ୍କୁ କ'ଣ ପାଇଁ ସରକାର ଆରେଷ୍ଟ କରୁନାହାନ୍ତି? ଏ ଯୋଉ ମନମୁଖ ଶାସନ ଚଳିବ ନାହିଁ, ତାଙ୍କୁ ତୁରନ୍ତ ଆରେଷ୍ଟ କରନ୍ତୁ ଛାତ୍ର କଂଗ୍ରେସର ନେତାମାନଙ୍କୁ। ତାଙ୍କ ମା ମଧ୍ୟ ବୟାନ ଦେଇଛନ୍ତି। ମା ବୟାନ ଦେଲା ପରେ କ'ଣ ଏମାନେ ଚୁପ୍ ରହିବେ? ତାଙ୍କ ମାଙ୍କ ବୟାନ ଆପଣମାନେ ଶୁଣିଛନ୍ତି। ଯଥାଶୀଘ୍ର ଛାତ୍ର କଂଗ୍ରେସ ନେତାମାନଙ୍କୁ ଯେ ମାନସିକ ନିର୍ଯାତନା ଦେଉଥିଲେ ଏବଂ ମରିବା ପୂର୍ବରୁ ଏମାନେ ମରିବା ଡିକ୍ଲେୟାର କରିଥିଲେ ଅଜୟ କୁମାର ପଣ୍ଡା, ତାକୁ ତୁରନ୍ତ ଗିରଫ କରାଯାଉ।